ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସି। ହରି ଓମ୍। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ, ଆଉ ଶିବଙ୍କ କଥା ଶ୍ରବଣରେ ସକଳ ଜୟ। ଭଲ କଥାଟି, ଆଜିସୋମବାର, ଶିବଙ୍କ କଥା, ପୁଣି ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଇଏ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଅରୁଣ ସ୍ତମ୍ଭ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ ଏବଂ ଦର୍ଶନ କରି କିଛି ଭକ୍ତ ଆସୁଥିବାର ଦୃଶ୍ୟ, ପୁଣି ଦର୍ଶନ କରିବା ପାଇଁ ଯାଉଥିବାର ଦୃଶ୍ୟ, ଏ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେଣୁ ସମସ୍ତେ ସମସ୍ତଙ୍କୁ କ'ଣ କହିବା? ଯେତେ ଖରା ଆଉ ଜୟ ଜଗନ୍ନାଥ, ନାଇଁ କି ଆଜ୍ଞା? ଜୟ ଜଗନ୍ନାଥ। ହଁ, ଆପଣମାନେ ବି ମହାପ୍ରଭୁଙ୍କୁ ଦେଖିଦେଇ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ। ଖରା ହେଉଛି, ଝାଳ ବୋହୁଛି, ଚଳିବ। ଇଏ ଯେଉଁ ଆସୁ, ହଁ ମହାପ୍ରଭୁ କ'ଣ ଶାରଦ ପୂର୍ଣ୍ଣଚନ୍ଦ୍ର ଭଳିଆ ଦେଖାଯାଉଛ, ମୁଖମଣ୍ଡଳ ସତେ ଯେମିତି ଶରତକାଳୀନ ଚନ୍ଦ୍ର ଭଳିଆ ଦେଖାଯାଉଛନ୍ତି ମହାପ୍ରଭୁ ଆମର। ହେ ଶାରଦ ପୂର୍ଣ୍ଣଚନ୍ଦ୍ର ବଦନେ, ହେ ହେ ସୁରମ୍ୟାନନ, ସୁରମ୍ୟ ଆନନ, ସୁରମ୍ୟାନନ ମହାପ୍ରଭୁଙ୍କର। ହେ ବତ୍ସାଙ୍କିତ ଚାରୁ ଚିତ୍ର ହୃଦୟ, ହେ ଚିତ୍ରଲେଖାଞ୍ଚିତେ, ହେ ଶରତକାଳୀନ ପୂର୍ଣ୍ଣଚନ୍ଦ୍ରମୁଖୀ ରାଧେ, ହେ ଅତି ସୁନ୍ଦର ମୁଖ ଶ୍ରୀକୃଷ୍ଣ। ଭଲ କଥା ଏଇ ଦୁଇଟି। ହେ ଶ୍ରୀବତ୍ସ ବ୍ରାହ୍ମଣଙ୍କ ପଦ ଚିହ୍ନିତ ସୁନ୍ଦର ଚିତ୍ର ସମ୍ପନ୍ନ ହୃଦୟ ବିଶିଷ୍ଟ ଶ୍ରୀକୃଷ୍ଣ, ହେ ଚିତ୍ରଲେଖାଯୁକ୍ତ ରାଧେ ବିମ୍ବ ପରି ରକ୍ତବର୍ଣ୍ଣଯୁକ୍ତ ବିଚିତ୍ର ଚିବୁକେ, ଯାହାକୁ ରକ୍ତବର୍ଣ୍ଣର ଓଷ୍ଠ ଆପଣ ଦେଖୁଛନ୍ତି। ଶ୍ରୀ ବିମ୍ବାଧର ଚାରୁ ଚିତ୍ର ଚିବୁକେ ଭ୍ରୁଭଙ୍ଗ ରମ୍ୟାଲିକେ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ସୁନ୍ଦର ଶ୍ଲୋକଟିଏ। ବିମ୍ବ ପରି ରକ୍ତବର୍ଣ୍ଣଯୁକ୍ତ ଚିତ୍ରିତ ଚିବୁକ ବା ଅଧର ବା ଥୋଡ଼ି, ହେ ରାଧେ, ହେ ସୁନ୍ଦର କଟାକ୍ଷ ପାତକାରିଣୀ ସଖୀ ରାଧେ, ହେ ରାଧେ, ତୁମ ପାଦ ପଦ୍ମରେ ମୋତେ ଶରଣ ଦିଅ, ହେ ଶ୍ରୀକୃଷ୍ଣ ମୋର ଭୋଗ ପିପାସାକୁ ଦୂର କର। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ କେଡ଼େ ବଡ଼ କଢ଼ା ଲଗେଇଛନ୍ତି, ରୂପାର କଢ଼ା। ହଁ, ଏ ମହାପ୍ରଭୁ, ତମ ପାଖରେ ସୁନା ରୂପା ଭରି ହେଇକି ଅଛି ବଢ଼ିଆ ବାଗରେ କବାଟଟି କାହିଁକି? ଯାହା ମହାପ୍ରଭୁଙ୍କ ପାଖରେ ଅଛି ଭଲ କଥା ନା। ଆଉ ମହାପ୍ରଭୁଙ୍କ ପାଖରେ ଥିଲେ ଆମ ସମସ୍ତଙ୍କ ପାଖରେ ଅଛି ନିଶ୍ଚିତ। ହଁ, ଆରେ ଯଦି ମହାପ୍ରଭୁଙ୍କ ପାଖରେ ନଥିବ ତାହେଲେ ତାଙ୍କୁ ମାଗିଲେ ଦେବେ କୋଉଠୁ? ଆମେ ଯେତେ ଡିଜାଇନ କରି ଲେଖିବା, ଯେତେ ଯାହା କରିବା, ହବ କ'ଣ? ମହାପ୍ରଭୁଙ୍କ ପାଖରେ ଥିଲେ ଆମ ହାତ ଚାଲିବ, ଆମ ପାଦ ଚାଲିବ, ଆମ ମୁହଁ ଚାଲିବ, ସବୁ ଚାଲିବ। ଆଉ ଯଦି ମହାପ୍ରଭୁଙ୍କ ପାଖରେ ନଥିବ, ଏ ଯେମିତି ମହାପ୍ରଭୁ ଯେମିତି ଗଲେ, ଦେଖିବେ ମହାଲକ୍ଷ୍ମୀ ପୁରାଣ କଥାରେ ଯେମିତି ଆସିଛି, କ'ଣ ହବ? ସେ ତ ବଡ଼ ଦେଉଳ ଖାଁ ଖାଁ, ଆଉ ଏଠି ଆନନ୍ଦ ବଜାର ଅଭଡ଼ା ଆସିଲା କୋଉଠୁ ନା କ'ଣ ହବ କୋଉଠି? କିଛି ନାହିଁ। ତେଣୁ ଆଜି 30/9/2024, ସେପ୍ଟେମ୍ବର ମାସ ଅନ୍ତିମ ଦିବସ, ସେପ୍ଟେମ୍ବର ମାସର ଅନ୍ତିମ ଦିବସ ଆଜି ନା ଆଜ୍ଞା? ଆଜି ଆଉ ପିଲାମାନେ ମୋ ଉପରେ ଚିଡ଼ିବେନି। ପିଲା ସେ ଯୁଆଡ଼େ ସ୍କୁଲ ଯାଇଥିବେ, ଆଉ ଆଜି ମନ ଇଚ୍ଛା ଉଠିକି ସ୍ନାନ ଦେଖୁଛନ୍ତି, ସ୍ନାନ ମଣ୍ଡପ। ଆଁ ପିଲାମାନେ ଆଉ ମୋ ଉପରେ କହିବେ, ଯାହା ହଉ ଏ ଅଙ୍କଲଟା ଆସିକି ସକାଳୁ ଆମ ଉପରେ ଆମ ମାଆମାନଙ୍କୁ ଠିଆଇ ଦେଉଥିଲା, ବାପାମାନଙ୍କୁ ଠିଆଇ ଦେଉଥିଲା। ନାଇଁରେ ପିଲେ, ତମ ଭଲ ପାଇଁ କହୁଛି ମୁଁ। ଶୁଣୁଥିବ ଯଦି ଆସିକି ଶୁଣିବ, ସତରେ ପଛରେ ମନେ ପକେଇବ। ଆମେ ତ ସବୁ ବୁଢ଼ା ବୁଢ଼ା ହେଇଯାଇଥିବ, ହାତ ମୁହଁ ଚାଲୁନଥିବ, କେଉଁଠି ଖଟରେ ପଡ଼ିଥିବୁ କି କୁଆଡ଼େ ଯାଇଥିବୁ, କିନ୍ତୁ ସେତେବେଳେ ମନେ ପକାଉ, ଯାହା ହଉ ସକାଳୁ ଉଠିକି ପଢ଼ୁଥିଲୁ ବୋଲି ଅଙ୍କଲ ଟେଁ ଟେଁ ହେଉଥିଲେ, ଆଜି ଆମେ ମଣିଷ ହେଇଛୁ। ତମେ ସେତିକି ବେଳେ ମନେ ପକେଇବ। ଆଜି ଦେଖ ମେଘନାଦ ପ୍ରାଚୀର କେମିତି ଦେଖାଯାଉଛି, ଧବଳ ବର୍ଣ୍ଣ ମେଘନାଦ ପ୍ରାଚୀର, ଆନନ୍ଦ ବଜାର ପରିସର, ସ୍ନାନ ମଣ୍ଡପର ଉପରିଭାଗ ଆମେ ଦେଖୁଛେ। ସ୍ନାନ ମଣ୍ଡପ ସେପଟେ ପୁଣି ଭୋଗ ଖାଇବା ଆମର ପ୍ରସାଦ ମଣ୍ଡପ, ଭକ୍ତମାନେ ବସିକି ପ୍ରସାଦ ପାଆନ୍ତି ଯେଉଁଠି, ସେ ହେଉଛି ପ୍ରସାଦ ମଣ୍ଡପ। ହଁ, ଆଉ ଯେତେ ସବୁ ଦେଖୁଛନ୍ତି ପଦ୍ମ କଢ଼ି, ଏସବୁ ସୁନ ସୁନ ଭଳିଆ ଦେଖାଯାଉଛି। ଆଉ ବଢ଼ିଆ କଥା ନୁହଁ, ମା ସୁଭଦ୍ରା ଆଠ ଯେମିତି ଆଠ ବା ବିସର୍ଗ ଲେଖିଦେଲେ ଯେମିତିକା, ସେମିତିକା ମା ସୁଭଦ୍ରାଙ୍କ ରୂପ ବିସର୍ଗାକାର, ଆଠଟା ବିସର୍ଗାକାର ନୁହଁ। ତେଣୁ ଏବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ବଡ଼ ଦେଉଳକୁ। ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି ଆପଣମାନେ? ପଞ୍ଜିକା 11ଟା ବାଜିଗଲାଣି, ପଞ୍ଜିକା ନାଇଁ ଜାଣିଦେବା, କ'ଣ ଅସୁବିଧା ହେଇଯାଉଛି, ଜାଣିଦେବା ଟିକେ କ'ଣ କ'ଣ ଅଛି, କେହି କେହି ଅପେକ୍ଷା କରିକି ବି ରୁହନ୍ତି। 30 ସେପ୍ଟେମ୍ବର 2024, ବଡ଼ ଦେଉଳ ଦେଖୁଛନ୍ତି, ବଡ଼ ଦାଣ୍ଡ, ବଡ଼ ଦେଉଳ। ଏଇଟା ଆକାଶ କେତେ ସୁନ୍ଦର ଦେଖାଯାଉଛି କହିଲେ। ଶରତକାଳୀନ ଆକାଶ, ଶରତକାଳୀନ ଆକାଶରେ ତା ତଳେ ଆମେ ଯେ ଦେଖୁଛେ ବଡ଼ ଦେଉଳ, ନଭଶ୍ଚୁମ୍ବୀ ଇଏ ଦେଉଳ, ଆଉ ତା ଭିତରେ ଶରଦ ଚନ୍ଦ୍ର ଭଳି ମୁଖମଣ୍ଡଳ ମହାପ୍ରଭୁ ଯେ ବିରାଜମାନ କରିଛନ୍ତି। ଆଜିସୋମବାର ଏବଂ ଆଜି ତିଥି ତ୍ରୟୋଦଶୀ। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 41 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 32 ମିନିଟ୍ 43 ସେକେଣ୍ଡ। ଟିକେ ଧୀରେ ଧୀରେ ଦିନ କମି ଆସିଲାଣି, ଦିନ କମି ଆସିଲାଣି ଏଥର। ହଉ କମୁ, ଆଉ କ'ଣ କରିବା। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଯଦି ଆମେ ପୁଷ୍କର ଦୋଷ ଦେଖିବା, ନାହିଁ ନାହିଁ ନାହିଁ, ବଢ଼ିଆ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଆଜି ପୁଷ୍କର ଦୋଷ ନାହିଁ, ଆଜି ଲାଗୁନି ପୁଷ୍କର ହେଲା। ତାପରେ ଆଜି ଶ୍ରାଦ୍ଧ ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ। ଏ ମହାଳୟା ବିଧିରେ କ'ଣ ସଦାବେଳେ ଆପଣମାନେ କିଛି ପଚାରୁନାହାନ୍ତି, ଆଉ ମୁଁ କ'ଣ କରିବି? ପଚାରୁନାହାନ୍ତି, ଯାହା ଆସିବ ଆମେ କହିବୁ, ଯାହା ନ ଆସିବ ଆପଣମାନେ କହିବେ, ସେଥିରେ ବଡ଼ କଥା କ'ଣ ଅଛି? ଆମେ କ'ଣ ବେଦବ୍ୟାସ? ମୋଟେ ନୁହଁ ଆଜ୍ଞା। ଆପଣ ଯେମିତି, ବରଂ ଆପଣମାନେ ଆମଠାରୁ ମହାନ। କାହିଁକି ଆପଣମାନେ ମହାନ କହିଲେ? ଏଇଥିପାଇଁ ଆପଣମାନେ ମହାନ। ଧରି ନିଅନ୍ତୁ ଗୋଟେ ମଞ୍ଚ ହେଉଛି, ଆପଣ ଶହ ଶହ ବକ୍ତାଙ୍କର ପ୍ରବକ୍ତାଙ୍କର ଶୁଣୁଛନ୍ତି, ଆମେ ଜଣେ କହୁଛୁ ନା, ଆଉ ଆପଣ ଆମକୁ ଆମରି ଭଳିଆ କେତେ ପ୍ରବକ୍ତାଙ୍କର ଶୁଣୁଛନ୍ତି। ତେଣୁ ଶ୍ରୋତାମାନେ ମହାନ। ସମାଲୋଚନାର କଥା ଶ୍ରୋତାମାନଙ୍କ ଠାରୁ ଜଣାପଡ଼େ। ଇଏ ମହାଳୟା ବିଧି କ'ଣ? ଏଥିରେ ପିତୃକୂଳ ଏବଂ ମାତୃକୂଳ, ଇଏ ଉଭୟ କୂଳଙ୍କୁ ଶ୍ରାଦ୍ଧ ଦିଆଯାଏ। ଇଏ ହେଉଛି ମହାଳୟା, ମହାଳୟ। ସେଇଥିପାଇଁ ଦୁହିତାକୁ ଦୁଇ କୂଳର ହିତା କୁହନ୍ତି। କନ୍ୟାଟିଏ ଆସିଲେ ସେ ଯେଉଁ ଭଣଜା ଭାଣିଜୀ ଏମାନେ ସବୁ ନାତି ଏମାନେ ସବୁ କ'ଣ କରନ୍ତି? ନିଜ କୂଳକୁ ପିଣ୍ଡ ଦିଅନ୍ତି, ଅଜା ଆଈମାନଙ୍କୁ, ଅଜା ଆଈଙ୍କୁ ମଧ୍ୟ ପିଣ୍ଡ ଦିଅନ୍ତି, ଅଜା ଘର କୂଳ। ତେଣୁ ଏଠି ମହାଳୟା, ମାତୃ ଯେମିତି ମାତାଳୟ, ତେଣୁକରି ଏଠି ମହାଳୟା କଥା ଆସିଛି। ତେଣୁ ଇଏ ମହାଳୟା ବିଧିରେ ଇଏ ପକ୍ଷ ଯାକ ଶ୍ରାଦ୍ଧ। ଆଜି ବାଇଗଣ କିଛି କଟାକଟି କରିଛନ୍ତି କି ଛଣାଛଣି କରିବାକୁ? କ'ଣ କରିବା? କଟାକଟି କରିକି ତ ପରିବା ଗୁଡ଼ା ରଖିବା କଥା ନୁହଁ। ଯେ କାଟି ନାହାନ୍ତି ଭଲ କଥା, ଆଉ ଯଦି କାଟିଛନ୍ତି ତାହେଲେ ଛଣାଛଣି କରିକି ଗରମ ଦହଡ଼ ଆମ୍ବିଳ ଶୀତଳ ଭଜା କହେ ଦନେଇ ଇଏ କାହିଁକି ମଜା। ଛଣାଛଣି କରି ରଖିଦେଲେ ବି ସିଏ ଥଣ୍ଡା ହେଇଯିବ, କ'ଣ କରିବା? ହଉ ତାହେଲେ ଆଜି ରାତି 7ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ବାଇଗଣ ଭକ୍ଷଣ ନିଷେଧ ଅଛି। ଆଉ ଯେଉଁମାନେ କାଟି ନାହାନ୍ତି, ତରକାରୀ ପତ୍ର କରିନାହାନ୍ତି ତ ଠିକ୍ ଅଛି, ଆଉ ଯଦି କାଟିଛନ୍ତି ତାହେଲେ ଦେଖିକି ତାକୁ ହଳଦୀ ପାଣିରେ ପକାଇ ରଖିଦିଅନ୍ତୁ, ସନ୍ଧ୍ୟାବେଳେ ଛାଣିବେ। ଆଉ 7ଟା ବାଜି 8 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ବରା ଇତ୍ୟାଦି ଆଜି ଛାଣିବେନି କି ଅନ୍ୟାନ୍ୟ ବିରି ଜାତୀୟ ଦ୍ରବ୍ୟ, ପିଠାପଣା ଇତ୍ୟାଦି, ଚକୁଳି ପିଠା ହେଲା, ଇଟଲି ପିଠା ହେଲା, ଆଉ ରାତି ପାଇଁ ଏସବୁ ରଖନ୍ତୁନି। ବିରି ଜାତୀୟ ଦ୍ରବ୍ୟ ବିରି ଭକ୍ଷଣ ନିଷେଧ ରାତିକି।
ଆଉ ଜଗନ୍ନାଥଙ୍କ ନୀତିରେ ସବୁ ଚଳିବ। ଆପଣ କହିବେ ଆଜ୍ଞା ମହାପ୍ରସାଦରେ ଆମେ ବିରି ପିଠା ମଗୁଛୁ, ଆରାମରେ ନିର୍ଦ୍ୱନ୍ଦ୍ୱରେ ଖାଇବେ। ହଉ, ତେବେ ଆସନ୍ତୁ। ମନେ ରହିଲା, ବାଇଗଣ ଆଜି ଭକ୍ଷଣ ନିଷେଧ ସନ୍ଧ୍ୟା 7ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ, ଆଉ ତାପରେ ବିରି ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଶୁଭ ବେଳା କ'ଣ ରହିଛି ଆମେ ଜାଣିବା। ଆଜି ସୂର୍ଯ୍ୟୋଦୟ ଉଦୟ ଠାରୁ 7ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା ତ ପୁଣି ଗଲା, ହଉ ଯାଇଛି, ଭଲ ହେଇଛି। ତାପରେ କ'ଣ ଅଛି ଦେଖିବା। 8ଟା ବାଜି 54 ମିନିଟ୍ ଠାରୁ 11ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ, ଆଉ 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ବେଳା ଅଛି। ଇଏ ମଧ୍ୟ ଗୋଟିଏ କଥା। ତାପରେ ଦେଖିବା ଆଉ କ'ଣ ରହିଛି। ଓହୋ, ତାପରେ ରାତି 7ଟା ବାଜି 52 ମିନିଟ୍ ଠାରୁ 11ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି 2ଟା ବାଜି 16 ମିନିଟ୍ ଠାରୁ 3ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ରାତିରେ ପାଇପାରିବେ। ତେବେ ଇଏ ତ ଥିଲା ଶୁଭବେଳା। ହଁ, ଆଜି ମହେନ୍ଦ୍ର ବେଳା ନାହିଁ, ମହେନ୍ଦ୍ର ବେଳା। ତେବେ ଆଉ ସେ କାଳବେଳା, ବାରବେଳା, ଘାତଚନ୍ଦ୍ର, ଏଇ ରାଶିର ଘାତଚନ୍ଦ୍ର, ଏତେ ସପନକୁ ରାତି କାହିଁ ଏତେ କିଏ ମନେ ରଖୁଛି? ଯା ତାକୁ ଛାଡ଼ନ୍ତୁ ସବୁ। ଆସନ୍ତୁ ସିଧା ଯିବା, ଆଜି କେଉଁ ରାଶିମାନଙ୍କର କ'ଣ ଅଛି ଟିକେ ଜାଣିବା। 12ଟି ଯାକ ରାଶିଙ୍କର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ମେଷ କ'ଣ ମହାପ୍ରଭୁ ତମେ ତ ଚିନ୍ତାମଣି ବସିଛ, ଆଉ ମେଷ ରାଶିବାଲାଙ୍କୁ କାହିଁ ଚିନ୍ତାଗ୍ରସ୍ତ କରୁଛ? ତାଙ୍କ ଚିନ୍ତା ଦୂର କର। ଆଜି ମେଷ ରାଶିବାଲା ଟିକେ ଚିନ୍ତାଗ୍ରସ୍ତ ରହିବେ, ଆଉ ଯଦି ସେ ଚିନ୍ତାକୁ ଚିନ୍ତାମଣିକୁ ଅର୍ପଣ କରିଦେବେ ତାଙ୍କ ଚିନ୍ତା ଦୂରେଇ ଯିବ। ବଡ଼ ଦେଉଳ ଦେଖୁଛନ୍ତି ଆପଣମାନେ, ନୀଳଚକ୍ର ପତିତ ପାବନ ବାନା ତରଙ୍ଗାୟିତ ହେଉଛି, ଦୋଳାୟିତ ହେଉଛି, ଆନ୍ଦୋଳିତ ହେଉଛି ଏ ପବନରେ। ବୃଷ ରାଶି, ଆଜି କୌଣସି କାର୍ଯ୍ୟକୁ କେହି ଆଜି ଆପଣଙ୍କୁ ପ୍ରତିରୋଧ କରିପାରନ୍ତି, ଟିକେ ସାବଧାନ, ପ୍ରତିରୋଧର ଶିକାର ହେଇପାରନ୍ତି। କାର୍ଯ୍ୟ ଆପଣଙ୍କର ସଫଳ ହେବ, କିନ୍ତୁ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିବ। ମିଥୁନ ରାଶି, ଆଜି ପରିଶ୍ରମ ପ୍ରବଳ ଅଛି ଆଉ ରୋଜଗାର ବି ପ୍ରବଳ ହେବ। କର୍କଟ ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରେ, ସୁଖ ହାନିର ଯୋଗ ଅଛି। ନାଇଁ, ମଣିଷ ବେଳେବେଳେ ଯାହା ଚାହେଁ ତାହା ଯେ ସଦାବେଳେ ସେୟା ପୂରଣ ହୁଏ ତାହା ନୁହଁ। ମଣିଷ ଯାହା ଚାହେଁ ତାହା ହୁଏନି, ଯାହା ଈଶ୍ୱର ଚାହାନ୍ତି ତାହା ହିଁ ହୁଏ। ସିଂହ ରାଶି, ସୁଖ ସନ୍ତୋଷ ଲାଭ। କନ୍ୟା ରାଶି କ'ଣ ଅଛି ଆଜି? ପଥରୋଧ। ଆଜି ଯେଉଁ ବାଟରେ ଯିବେ କେହି ନା କେହି ତାକୁ ବାଟ ରୋକିବା ପାଇଁ ଚେଷ୍ଟା କରିବେ। କେତେ ଗୁଡ଼ିଏ ବାଟ ଆସୁଥିବ, ସେ ବାଟ କୁଆଡ଼େ ପୁଣି ହଁ ହଉ ଚାଲିବ, କିଛି ଅସୁବିଧା ନାହିଁ। ଆଜି ପଥରୋଧ ଅଛି, କାଲି ପଥ ଉନ୍ମୁକ୍ତ ହେଇଯିବ ବା ରାସ୍ତା ତିଆରି ହେଉଛି, ସେଥିରେ କ'ଣ ଅଛି? ଆଉ ରାସ୍ତା ତା ବୋଲି କ'ଣ ତିଆରି ହେବନି? ପଥରୋଧ ହେଲେ ତ ରାସ୍ତା ତିଆରି ହେବ। ସବୁଦିନ ପାଇଁ ଆମେ ସମାନ୍ତରାଳ ସଡ଼କରେ ଯିବା ନା, ତେଣୁ ଆଜି ପଥରୋଧ ଅଛି। ତୁଳା ରାଶି, ଆଜି ଦ୍ରବ୍ୟ ଲାଭ। ଈଶ୍ୱରଙ୍କୁ ଟିକେ ମନେ ପକାଉଥିବ, ଯାହା ଦ୍ରବ୍ୟ ମିଳିବ। ବିଛା ରାଶି, କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ହଁ, ଇଏ ତ ମନ ଇଚ୍ଛା କରିବେ, କିନ୍ତୁ କାର୍ଯ୍ୟ ସିଦ୍ଧି ହେବ। ଆମର ଗୋଟେ ଭଲ କଥା ନାହିଁ, ତିନୋଟି ରାଶି ଧନୁ, ମକର, ବିଛା କାମ କରନ୍ତି ମନ ଇଚ୍ଛା। ତାଙ୍କ ମନକୁ ନ ପାଇଲେ ସିଏ କିଛି ଶୁଣିବେନି, କିଛି କରିବେନି। ଆପଣ ଯେତେ କହୁନାହାନ୍ତି ସେ ସବୁ ଶୁଣିବେ, ଏକାନରେ ଯିବ ସେକାନରେ ରହିବ। କିନ୍ତୁ ବେଳେବେଳେ ସିଏ ଯେଉଁ ମନ ଇଚ୍ଛାରେ କାମ କରନ୍ତି, ତାଙ୍କ ଇଚ୍ଛାକୁ ମନକୁ ପାଇଲା ପରେ ସେ କାର୍ଯ୍ୟ ଗୁଡ଼ିକ ଅନେକ ସମୟରେ ସିଦ୍ଧି ବି ହେଇଥାଏ, ଭଲ କାର୍ଯ୍ୟ କରିଥାନ୍ତି। ତେଣୁ ଆଜି ମଧ୍ୟ କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଧନୁରାଶି ଆଜି ଆଶ୍ୱସ୍ତି ଲାଭ କରିବେ। ଭାବୁଥିଲେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି, ଆଜି କେମିତି ତାକୁ ମୁଁ ଅତିକ୍ରମ କରିବି, କିନ୍ତୁ ତାକୁ ଅନାୟାସରେ ଅତିକ୍ରମ କରିଯିବେ, ଆଶ୍ୱସ୍ତି ଲାଭର ଯୋଗ ଅଛି। ମକର ରାଶି ସାବଧାନ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି, ଟିକେ ଶରୀର କଷ୍ଟ ଦେଖା ଦେଇପାରେ, କିନ୍ତୁ ଶରୀରକୁ ଜଗି ରଖିକି। କୁମ୍ଭ ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ଖୁସିବାସିଆ, ସହଜେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଭାରି ଖୁସିବାସିଆ ଥାଆନ୍ତି। ମେଳା ମହୋତ୍ସବ ଏଗୁଡ଼ିକ ସବୁ ଭାରି ଆଗ୍ରହ, ଭାରି ଆଦର ଥାଏ, ସୌକିନ। ମୀନ ରାଶି, ଓହୋ, ଆଜି ଦୁଃସାହସିକ କାର୍ଯ୍ୟ କରିପାରନ୍ତି, କିନ୍ତୁ ଦେଖିକି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଗୋଟିଏ କଥା ଆସିଛି, ଆମେ ଶିବଙ୍କୁ ପୂଜା କଲେ ସକଳ ଲାଭ ପାଇବା କେମିତି? ଶିବ ପୂଜା କର ଫଲ ସୁତ ଶୋଇ। ଶିବଙ୍କୁ ଯେଉଁମାନେ ପୂଜା କରନ୍ତେ ସେ ଫଳ ସେଇଆ ହୁଏ। କ'ଣ ହୁଏ? ଅବିରଲ ଭଗତି ରାମ ପଦ ହୋଇ। ମୋ ପିଲାମାନେ ଡେଇଁ ଡେଇଁ ଦୌଡ଼ିଲେଣି, ଖରା ଗୋଡ଼ ତାତି ଯାଉଛି। ଆଉ ହେ, ଏ ଆଶ୍ୱିନ ମାସ, ଭାଦ୍ରବ ମାସ ଗଲା, ଆଶ୍ୱିନ ମାସରେ ଲଘୁଚାପରେ ବର୍ଷା ହେଇଗଲା, ଏବେ କ'ଣ ଶୁଣା ହେଉଛି ପୁଣି ବର୍ଷା ଆସୁଛି। ଇଏ କ'ଣ ଖାଲି ବର୍ଷା ଯଦି ହେଉଛି, ମୌସୁମୀ କୁଆଡ଼େ ତା ବାଟରେ ଯାଉଛି।
ଇଆଡ଼େ ଦେଖିଲା ବେଳକୁ ଲଘୁଚାପରେ ବର୍ଷା ହେଉଛି। ଏ ଭଗବାନ, କ'ଣ ତମେ କରୁଛ? ମା, ତୁ ସତରେ ଆଗରେ ବସି କ'ଣ କରୁଛୁ? ତତେ କ'ଣ କିଛି ଦେଖାଯାଉନି କି ଜାଣିପାରୁନୁ? ଆରେ ମୌସୁମୀରେ ବର୍ଷା ନ କରୁନୁ, ଇଏ ଲଘୁଚାପ, ଇଏ ଗୁରୁଚାପ, ଏଗୁଡ଼ା କ'ଣ ସବୁ? କେତେ କଲବଲ ହେଉଛନ୍ତି ଲୋକମାନେ। ଖାଲି ଲଘୁଚାପ ଲଘୁଚାପ ଲଘୁଚାପ, ଏ ବନ୍ୟା ବାତ୍ୟା ଯେମିତି ନ ହବ ଦଶହରା। ହଁ, କହିଦେଲି ସତରେ ତ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ଦେବଦେବ ମହାଦେବଙ୍କ ଠାରୁ ଆଜି ଯେହେତୁ ସୋମବାର ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଶିବಂ ଶାନ୍ତಂ ଶୁଦ୍ଧಂ ପ୍ରକଟମ କଲଙ୍କಂ ଶ୍ରେତିନୁତಂ ମହେଶାନଂ ଶମ୍ଭୁಂ ସକଲ ସୁର ସଂସେବ୍ୟ ଚରଣಂ ଗିରୀଶಂ ଗୌରୀଶଂ ଭବଭୟହରಂ ନିଷ୍କଲମଜಂ ମହାଦେବಂ ବନ୍ଦେ ପ୍ରଣତ ଜନତା ପାପ ଶମନಂ। ଯିଏ ହେଉଛନ୍ତି ମଙ୍ଗଳମୟ, ଯିଏ ଶାନ୍ତ ସ୍ୱରୂପ, ଶାନ୍ତ ରୂପ, ଶାନ୍ତାକାରମ ଶିଖରୀ ଶୟନମ ଯାହାଙ୍କୁ କୁହାଯାଏ, ଶୁଦ୍ଧ, ପ୍ରକଟିତ, ଦୋଷହୀନ, ତାଙ୍କ ପାଖରେ କୌଣସି ଦୋଷ ନଥାଏ। ଏ ପାରା ଗୁଡ଼ିକ ଉଡ଼ି ଯାଉଛନ୍ତି, ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ଏବଂ ବେଦ ନମସ୍କୃତ, ବେଦମାନେ ଯାହାଙ୍କୁ ନେତି ନେତି କୁହନ୍ତି, ନମ ନମ କୁହନ୍ତି, ଯେ ମହାପ୍ରଭୁ ଶମ୍ଭୁ, ଯାହାଙ୍କର ପାଦପଦ୍ମରେ ସମସ୍ତ ଦେବତା ସେବା କରନ୍ତି, ଯିଏ ପର୍ବତମାନଙ୍କର ପ୍ରଭୁ, ଗୌରୀଙ୍କର ସ୍ୱାମୀ। ଏଠି ଷୋଳପୂଜା, ଷୋଳପୂଜାର ଇଏ ମାନେ ଅଧିଷ୍ଠାତ୍ରୀ ଦେବୀ ଯଦି ମା ଶକ୍ତି ପୂଜା ଇଏ, କିନ୍ତୁ ଏଠି ତାଙ୍କ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର। ସଂସାରର ଭୟହାରୀ, କଳଙ୍କହୀନ ଏବଂ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ। ବପୁର୍ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତା ବସୁ। କ'ଣ ଇଏ ନା ଯାହାଙ୍କର ଜନ୍ମର ଲକ୍ଷ୍ୟ ଏଯାବତ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ, ସେ ହେଉଛନ୍ତି ଶଙ୍କର ଭଗବାନ। ଏବଂ ବିନମ୍ର, ଅତି ବିନମ୍ର ଭାବରେ ବିନମ୍ର ଜନତାର ପାପନାଶକ ମହାଦେବଙ୍କୁ ପ୍ରଣାମ। ପ୍ରାତଃ ସମୟରେ ତାଙ୍କୁ ଆମେ ବନ୍ଦନା କରିବା, ପ୍ରଣାମ। ଆଉ ଆଜି ଯେଉଁମାନେ ଜନ୍ମ ଲାଭ କରିଛନ୍ତି ବା ଯେଉଁମାନଙ୍କର ସ୍ୱନକ୍ଷତ୍ର ଦିବସ ବା ଜନ୍ମ ତିଥି ବା ଆଜି ଜନ୍ମଦିନ, ସମସ୍ତଙ୍କର ଦିନଟି ମଙ୍ଗଳମୟ। ବୋଝରେ କ'ଣ ଗଲାଣି? ହଁ, ବଢ଼ିଆ ସମୟ। ଆଉ କ'ଣ ଥୁଆ ହେଇଛି? ଖେଚେଡ଼ି ଡାଲମା କି ଦୁଇଟା ବୋଝ ଦୁଇ ଜଣ ଯାକ ନେଇକି ଯାଉଛନ୍ତି। ଏ ବାପା, କୁଆଡ଼େ ନଉଛ? ହଁ, ବରାଦ ଅଛି। ହଉ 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 ହଉ, ନେଇକି ଯାଅ। ଆମେ ଦେଖିଦେଲୁ, ଆମ ପେଟ ପୁରିଗଲା। ସତରେ ମହାପ୍ରସାଦ ଦର୍ଶନରେ ମୁକ୍ତି, ମହାପ୍ରସାଦ ଦର୍ଶନରେ ମୁକ୍ତି ଆଜ୍ଞା। ଏ ବଢ଼ିଆ। ଆଉ ଏ ସକାଳ ଧୂପ ଖେଚେଡ଼ି ଡାଲମା ଭଳିଆ ଲାଗୁଛି। ଆଉ ଇଏ ଭୋଗ ମଣ୍ଡପ ଖେଚେଡ଼ି ଡାଲମା ନୁହଁ, ସକାଳ ଧୂପ ଖେଚେଡ଼ି ଡାଲମା କ'ଣ କମ୍ କି? ଆଉ ଭାରି ଦାମୀ ଆଉ ଭାରି ମହାପ୍ରଭୁଙ୍କ ଭିତର ଭୋଗ ଇଏ। ଆଉ ଦେଖିଲେ ମନ ପେଟ ପୁରିଗଲାଣି। ଆଉ କ'ଣ ଖାଇବା ଦ୍ୱିପହରେ? ନାଇଁ ମ, ଆଉ ପେଟ ପୁରିଗଲାଣି। ହଉ, ଦେଖିଦେଲେ ଆମେ ପବିତ୍ର ହେଇଗଲା ମନ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ଆଜି, ସେମାନଙ୍କର ଅମର ଆତ୍ମାକୁ ଦେବଦେବ ମହାଦେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୈକୁଣ୍ଠ ପ୍ରାପ୍ତି ଦିଅନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଧମ ଭଜରାମ ଶତପଥୀର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଆସିଲା। ଆମେ ଶ୍ଲୋକଟିଏ ପଢ଼ିଲେ ଯେ ପର୍ବତମାନଙ୍କର ପ୍ରଭୁ, ଦେବତାମାନଙ୍କର ନମସ୍କୃତ, ଯିଏ ଦେବତାମାନେ ନମସ୍କାର କରନ୍ତି ସଦାବେଳେ, ପାଦପଦ୍ମରେ ଦେବତାମାନେ ସେବା କରନ୍ତି। ହଠାତ୍ ଦିନେ କ'ଣ ହେଲା ନା ମା ପାର୍ବତୀଙ୍କୁ ଏକଥା ହଜମ ହେଲାନି। ମା ପାର୍ବତୀଙ୍କୁ ଏକଥା ହଜମ ହେଲାନି। କାରଣ ଆପଣ ଜାଣିଛନ୍ତି, ଯେଉଁଠି ମହାପ୍ରଭୁଙ୍କ କଥା ଆସେ, ମହାଦେବଙ୍କ କଥା ଆସେ, ସଦାବେଳେ ମହାଦେବୀ ମା ପାର୍ବତୀ ତାଙ୍କୁ କର୍ମ ତତ୍ପରତା କରେଇଥାନ୍ତି। ଆଗ ଭକ୍ତ ଯଦି ଡାକିଲା, ମହାଦେବ ଧ୍ୟାନରେ ଅଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଧ୍ୟାନରୁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଆଗ ମନେ ପକେଇ ଦିଅନ୍ତି ମା, ସେ ଭକ୍ତଟା ଅମୁକ କହୁଥିଲା, ସେ ଭକ୍ତ ସମୁକ କହୁଥିଲା, ସେ ତାଙ୍କ କଥା ବୁଝ ଟିକେ। ନାରେ, ମୁଁ ଧ୍ୟାନରେ ଦେଖି ସାରିଛି ସେ କିଏ କ'ଣ କହୁଥିଲେ, ମୁଁ ମୋ ଧ୍ୟାନରେ ଥିଲି, ସବୁ ଦେଖୁଛି। ନା ଦେଖିଲ ତ ଆଉ ତାର କ'ଣ ତମେ ପୂରଣ କଲ? ଇଏ ଆହୁରି ଅସୁବିଧା। ଯଦି ଦେଖିଛ ଏପର୍ଯ୍ୟନ୍ତ ପୂରଣ କାହିଁ କରିନ? ଇଏ ହେଉଛି ମାଆଙ୍କର କଥା। ମା ତୋରଣ ଲକ୍ଷ୍ମୀ। ଏପଟେ ସେମିତିକା ମହାପ୍ରଭୁଙ୍କ ପାଖକୁ ଯିବେ ଭକ୍ତ, ଦର୍ଶନ କରିବେ, ମହାଲକ୍ଷ୍ମୀଙ୍କ ମନ୍ଦିରରେ ଯେତେବେଳେ ବସିଯିବେ, ଆଉ ମା କ'ଣ କରିବ? ଆଉ ସହିପାରିବନି, ସିଧା ଯାଇ ପହଞ୍ଚିବ। କ'ଣ ତମେ କରୁଛ ଯେ ଏଠି ଖଟଟା ଉପରେ ଶୋଇକି ରହିଛ? ଆଉ ଯାଉନ ତା କଥା ବୁଝିବ ଟିକେ। ହଁ, ଏ ପିଲାଟା କେତେବେଳୁ ବସିଲାଣି ମୋ ମନ୍ଦିରରେ, ତା କଥା ବୁଝ ଟିକେ। ହଉ ବୁଝୁଛି, ବୁଝୁଛି। ତମେ ବୁଝି ଦଉନା? ନା ରେ, ମୁଁ ବୁଝିବାର ଥିଲେ ତମେ ବୁଝାନି, ଏଇଟା ତମ କାମ ପରା। ତ ଡାକୁଛି ତମକୁ, ବସିଛି ମୋ ପାଖରେ। ହଉ ଠିକ ଅଛି, ମହାପ୍ରଭୁ ବୁଝନ୍ତି। ତେଣୁ ଏସବୁକୁ ଦେଖିବାକୁ ଗଲା ବେଳକୁ ଗୋଟେ କଥା ମଧ୍ୟ ଆସିଛି ଶ୍ରୀରାମଚରିତ ମାନସରେ, ଯାହି ପର କୃପାନ କରହି ପୁରାରୀ, ସୋ ନ ପାବ ମୁନି ଭଗତି ହମାରୀ। ମହାପ୍ରଭୁ ଅନନ୍ତ ଶୟନରେ ଥାଇକି କହୁଛନ୍ତି ମହାଲକ୍ଷ୍ମୀ ଯେ ଯାହାକୁ ଶଙ୍କର ଭଗବାନ କୃପା କରନ୍ତି ନାହିଁ, ଭଲ କି ମନେ ରଖନ୍ତୁ, ଯାହାକୁ ଶଙ୍କର ଭଗବାନଙ୍କର କୃପା ଯାହା ଉପରେ ନ ହବ ତାକୁ ଜଗନ୍ନାଥ କୃପା କରିବେ ନାହିଁ। ସୋ ନ ପାବତ ମୁନି ଭଗତି ହମାରୀ। ଏକଥା ମଧ୍ୟ ନାରଦଙ୍କୁ କହୁଛନ୍ତି। ମା ମହାଲକ୍ଷ୍ମୀ ଅଛନ୍ତି, ନାରଦ ଆସିଛନ୍ତି, ନାରଦଙ୍କ ସାମ୍ନାରେ ନାରଦଙ୍କୁ କହୁଛନ୍ତି, ହେ ମୁନି, ଯାହାଙ୍କୁ ଶଙ୍କର କୃପା କରନ୍ତି ନାହିଁ ସିଏ ମୋର କୃପା କେବେ ପାଇବ ନାହିଁ। କେଡ଼େ ବଡ଼ କଥା ଏ। ମହାପ୍ରଭୁ ଶଙ୍କର ଭଗବାନ ତ ତମକୁ ଡାକୁଛନ୍ତି, ଆମେ ଯଦି ତମକୁ ଡାକିଲୁ ପୁଣି ସେଇ ତ ଅସୁବିଧା। ଆଉ ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ଆରେ ଶଙ୍କର ଭଗବାନ ମତେ ଡାକୁଛନ୍ତି, ମୁଁ ଶଙ୍କର ଭଗବାନଙ୍କୁ ଡାକୁଛି। ଯିଏ ଆମ ଭିତରେ ଡକାଡକିରେ ତୁ କାହିଁ ମଝିରେ ବସୁଛୁ? ହଁ, ଆରେ ତୁ ଯାଉନୁ ଆଗ ଶଙ୍କର ଭଗବାନଙ୍କୁ ଡାକିବୁ। ସେଇଥିପାଇଁ ଯେତେ ସବୁ ସୋମବାର କଞ୍ଚା କ୍ଷୀର ବେଲପତର ଧରିକି ସବୁ ଦୌଡ଼ିଥାନ୍ତି। ଆଉ ଶଙ୍କର ଭଗବାନ ଶୀଘ୍ର ଶୀଘ୍ର, ଆଉ ଜଗନ୍ନାଥକୁ ଡାକିଲେ ସେ ସେତେବେଳେ ଧରିନିଅନ୍ତୁ, ଆମର ଗୋଟେ କଥା ନାହିଁ, ଆଜିସୋମବାର ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ଆଉ ସେ ପଡ଼ିଶା ଘର ଝିଅ ଯଦି ଶିବ ମନ୍ଦିର ନ ଯିବ ଡାକିବା ପାଇଁ, ହଁ, ଆଉ ସିଏ ଯଦି ବିଷ୍ଣୁ ମନ୍ଦିର ଯିବ, ବିଷ୍ଣୁ ବର ଦେଲା ବେଳକୁ ସେ ବୁଢ଼ୀ ହେଇଯାଇଥିବ, ସେ କେତେବେଳେ ତା ଘର ସଂସାର କରିବ? ତେଣୁ ସେ ବାଧ୍ୟ ହେଇକି ସେ ଶିବ ମନ୍ଦିର ଯାଏ। ଆଉ ଶିବ ମନ୍ଦିର ଗଲେ କ'ଣ ହୁଏ? ଶିବ ଆଶୁତୋଷ, ସେ ବହୁତ ଶୀଘ୍ର ତଥାସ୍ତୁ ବର ପ୍ରଦାନ କରିଦିଅନ୍ତି। ବର ପ୍ରଦାନ ସିନା କରିଦିଅନ୍ତି, ତା କପାଳରେ ନଥିବା କାମକୁ ସେ ହବାରେ ପରିଣତ କରିଦିଅନ୍ତି। ପୁଣି କ'ଣ ହୁଏ? ଏଇଆ ହୁଏ, ତାଙ୍କୁ ଭଗବାନ ଜଗନ୍ନାଥ ତାକୁ ସମ୍ଭାଳିଥାନ୍ତି, କାରଣ ସିଏ ହେଉଛନ୍ତି ପାଳନକର୍ତ୍ତା। ଶଙ୍କର ଭଗବାନ ତ ଦେଇଛନ୍ତି, ହଉ ବୁଝିବା ଚାଲ। ଆଉ ଶଙ୍କରଙ୍କ ବର ପାଇଛି ଆଉ ତେଣୁ ତାକୁ ଆଉ କିଛି କାଟି ହେବନି, ବରଂ ତାର ଯେତିକି ଦୋଷ ଦୁର୍ଗୁଣ ଥିବ ସେଗୁଡ଼ିକ କାଟିଦିଅ। ଏଇଆ ହିଁ ହୁଏ। କିନ୍ତୁ ଏସବୁ ଭିତରେ ମା ପାର୍ବତୀଙ୍କ ମନରେ ଏଇ କଥାରେ ଦିନେ ଶଙ୍କରଙ୍କ ପ୍ରତି ଗୋଟେ ବିରାଟ ବଡ଼ ଆଲୋଡ଼ନ ସୃଷ୍ଟି ହେଲା। କ'ଣ ନା, ପ୍ରକୃତରେ ମହାପ୍ରଭୁ କହୁଛନ୍ତି ଯେ ଶଙ୍କର ଭଗବାନ କୃପା କଲେ ମୁଁ କୃପା କରିବି, ତାପରେ ଏଠି ସବୁ ଦେବତା ସେବା କରୁଛନ୍ତି, ହେଲେ ମହାପ୍ରଭୁ କ'ଣ କରୁଛନ୍ତି? ଆପଣ ଦେଖିବେ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ଯେଉଁ ମା, ଏଠି ସବୁ ସ୍ଥାନରେ, ଖାଲି ଆମ ଘର କଥାରେ ନୁହେଁ, ଇଏ ଦେବସ୍ଥଳୀରେ ମଧ୍ୟ ସେଇଆ। ଏ ପିଲାଟିକୁ କାଖେଇକିରି ଦେଖନ୍ତୁ ମା କେମିତି ଯାଉଛନ୍ତି। ହେଇ ବଡ଼ ହେଲା ପରେ, ସିଏ ବୁଢ଼ୀ ହେଇଗଲା ପରେ ତାକୁ ମନେ ପକେଇବୁ ଏତିକିବେଳେ। ଆଜିକାଲି ଭଲ ତ ଦୁନିଆ, ଇଏ ଡିଜିଟାଲ ଇଣ୍ଡିଆ, ଏଇ ଫଟୋଟି ଯାହା ପାଖରେ ଥିବ ତାକୁ ହିଁ ଦେଖେଇବ, କହିବ ଦେଖ ତୁ କେମିତି କାଖରେ ଯାଉଥିଲୁ, ଆଜି ଇଂଲଣ୍ଡ ଆମେରିକାରେ କ'ଣ ରହିଛୁ? ଇଂଲଣ୍ଡ ଆମେରିକା ପଳେଇ ଯାଇକିରି ଏଠି ମାର କାଖକୁ ତୁ ଭୁଲି ପାରିବୁ କହିଲୁ? ହଁ, ତେଣୁ ଆକୁ ଆମେ ମନେ ପକେଇବା ଦରକାର। ଖରାରେ ତା ପାଦ ତାତି ଯାଉଛି, ମୋ ଛୁଆ ପାଦ କାଳେ କଅଁଳିଆ ପାଦ ଫୋଟକା ହେଇଯିବ, କାଖରେ ଜାକିକି ଦୌଡ଼ୁଛି କାଖେଇକିରି। ତେଣୁ ଯେତେବେଳେ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା, ସେଠି ମା ପାର୍ବତୀ କ'ଣ କଲେ? ବିନୟ ସହକାରେ, ବିନମ୍ର ସହକାରେ ଶଙ୍କର ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ତ ସମସ୍ତଙ୍କୁ କୃପା କରୁଛନ୍ତି, ଯଦି ଆପଣ କୃପା ନ କରିବେ ତାହେଲେ ଜଗତ ପାଳକ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ପାଇବା ମଧ୍ୟ ଅସମ୍ଭବ। ଏକଥା ଠିକ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ଆପଣ କରୁଛନ୍ତି କ'ଣ, ଆପଣ କ'ଣ କରୁଛନ୍ତି? କାରଣ କର୍ମ ପ୍ରଧାନ ବିଶ୍ୱରେ ଯଦି ଆମେ ଦେଖିବା, ଇଏ ସଂସାର ଏ ହେଉଛି କର୍ମମୟ ସଂସାର। ସେଥିପାଇଁ ନିଜେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭୋତା ତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। ଯଦି କର୍ମଠାରୁ ଅନ୍ୟ ଦେବତା କିଏ ନାହାନ୍ତି, ଆପଣ କ'ଣ କରୁଛନ୍ତି, କି କର୍ମ କରୁଛନ୍ତି, ମୁଁ କାହିଁ ବୁଝିପାରୁନି। ପୁଣି ଶ୍ରୀରାମଚରିତ ମାନସରେ ସୁନ୍ଦର କଥା ଲେଖା ହେଇଯାଇଛି, କର୍ମ ପ୍ରଧାନ ବିଶ୍ୱ କର ରାଖା। ଇଏ ବିଶ୍ୱରେ କର୍ମକୁ ପ୍ରଧାନ କରାଯାଇଛି ସର୍ବପ୍ରଥମେ। ଯୋ ଯଶ କରିୟ ତସ ଫଲ ଚାଖା। ଅର୍ଥ ଯେ କର୍ମ ପ୍ରଧାନ ବିଶ୍ୱରେ, କର୍ମ ପ୍ରଧାନ ପୃଥିବୀରେ ଯିଏ ଯୋଉ କର୍ମ କରିବ ସେ ସେଇ ଫଳ ଚାଖିବ। ଆମ୍ବ ଗଛ ଲଗେଇବ ତାହେଲେ ଆମ୍ବଟି ଚାଖିବ, ଆମ୍ବ ଗଛ ଲଗେଇକି କ'ଣ ସେ ପଣସ ପାଇପାରିବ? ଆଉ ଯିଏ କିଛି ନ କରି ୟା ତା ବାରିକି ଟେକା ପକେଇବ, ପିଠିରେ ବିଧା ଖାଇବ। ଭଲ କଥା ଟିକେ ମନେ ପଡୁଛି, ଆପଣ ଦେଖିବେ ଗୋଟେ ଗଛରେ ଆମ୍ବ ପାଚିଛି, ଆମ୍ବ ଗୋଟେ ଲୋକ ବାଟରେ ଯାଉଥିବ, ତା ପାଟିରୁ ଲାଳ ବୋହିଲା, କହିଲା ଆରେ ହେଇ ଆହେ ଆମ୍ବ ପାଚିଛି, ଆଉ କ'ଣ କରିବା, ଚାଲ ବଢ଼ିଆ ବଢ଼ିଆ ଆମ୍ବ ପାଚିଛି, ଚାଲ ଯିବା ଆମ୍ବ ଦୁଇଟା ବ୍ୟବସ୍ଥା କରିଦେବା। ଆଉ ଆଜ୍ଞା ଶୁଣୁଛନ୍ତି ତ ସୂର୍ଯ୍ୟ ସାରେ, ଯେତେବେଳେ ଆମ୍ବ ତୋଳିବା ପାଇଁ ବା ଆମ୍ବ ପାଇଁ ଗୋଟେ ଟେକାଟେ ଧରିଲା, ଗୋଟେ ଟେକାଟେ ଧରିଲା, ଟେକାଟେ ଧରି କ'ଣ କଲା, ସିଧାସଳଖ ଆମ୍ବ ଗଛକୁ ମାରିଲା। ଯେତେବେଳେ ଆମ୍ବ ଗଛ ମାରିଲା, ଆମ୍ବ ତାକୁ ତ ଟେକା ପକେଇଲେ ସେ ଫଳ ଦବ, ଗଛର ଲକ୍ଷଣ ଏଇଆ। ଆପଣ ବି ଏଠି କେତେ ସୁନ୍ଦର ଗଛ ଦେଖୁଛନ୍ତି, କିଛି ନ କଲେ ଛାଇ ପ୍ରଦାନ କରୁଛନ୍ତି। ତେଣୁ ଆମ୍ବ ଗଛରୁ ପଡ଼ିଲା, ପଡ଼ି ସାରିବା ପରେ ଇଏ ଲୋକଟି କ'ଣ କଲା, ତାକୁ ଆଣିଲା, ଗାମୁଛା ରଖିଦେଲା, ଭଲକି ପୋଛି ପାଛି ଦେଲା, ଆଉ ସେଠି ତ ପାଣି ଫାଣି ନାହିଁ, ଭଲକି ପୋଛି ପାଛି ଦେଲା, ସିଧାସଳଖ ଟାକରା ଠୁକୁଡ଼ି କି ସ୍ୱାଦରେ କି ମିଠା, ମନ ପ୍ରେମ ହେଇଗଲା। ଏତିକି କହିଲା ବେଳକୁ କିଏ ଗୋଟେ ଥିଲା ପଛପଟୁ, ସେ ବଗିଚା ଯାହାର, ଶକ୍ତ ଅଢ଼େଇ ସେରିଆ ବିଧା ଗୋଟେ ତା ପିଠିରେ କଷିଦେଲା। ମାନେ ତାକୁ ଲାଗିଲା ମୋ ମେରୁହାଡ଼ଟା ଭାଙ୍ଗିଗଲା। ବୁଝିପାରିଲେ ତ? ମୋତେ ଭାବିଲା ଆମ୍ବ ଯୋଉ ଚାଖିଥିଲି ଯୋଉ ମଜା, ସେଇଟା ପଛପଟେ ମୋର ବାହାରିଲାଣି, ପବନ ତକ ତ ପଳେଇଲା ପଳେଇଲା, କିନ୍ତୁ ଲାଗିଲା ଅଢ଼େଇ ସେରିଆ ବିଧାରେ ମୋ ମେରୁହାଡ଼ ଭାଙ୍ଗିଗଲା। କିନ୍ତୁ ଏଇଠି ଆପଣ ଚିନ୍ତା କରନ୍ତୁ କ'ଣ ହେଲା, ବିଚାରା ପିଠିର କ'ଣ ଦୋଷ ଥିଲା, ସେ କାହିଁକି ମାଡ଼ ଖାଇଲା? ପ୍ରଥମ କଥା ଆପଣ ଦେଖନ୍ତୁ, ଆଖି ପ୍ରଥମେ ଦେଖିଲା ଆମ୍ବକୁ, ଦେଖିଲା ନା ନାହିଁ? ମା ଶୁଣୁଛୁ ଟି? ଦେଖେ ମା, ତୁ ହିଁ କହିଛୁ, ତୁ ଶିଖେଇଛୁ, ବତେଇଛୁ, ତୋ ସକାଶେ ଆମେ କିଛି କହିପାରୁଛୁ, ଏଥିରେ ତୋର କୃପା, ତୋ ଆଶୀର୍ବାଦ ନହେଲେ ମା ତୋରଣ ଲକ୍ଷ୍ମୀକି ଆପଣମାନେ ଦେଖୁଛନ୍ତି, ମାର ଆଶୀର୍ବାଦ ନହେଲେ କିଛି ହେବନି। ହଁ, ତୁ ହଁ କରୁଛୁ, ହଁ ଅଞ୍ଚଳରେ ମୁହଁ ପୋଛି ଦଉଛି, ଦେଖୁନା ମା ଆମର କହୁଛି ତୁ ତା ମୁହଁ, ମୋ ପୁଅ ମୁହଁରୁ ଝାଳ ବୋହିଗଲାଣି। जिसने देखा उसने रखा नहीं।
ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ଏଇଠି ଗୋଟିଏ କଥା ଆସିଛି କ'ଣ? ବଡ଼ ଦେଉଳ ଆପଣ ଦେଖୁଛନ୍ତି, ପତିତ ପାବନ ବାନା ଉଡ଼ୁଛି, ହଳଦିଆ ବାନାଟି ଉପରେ ଫରଫର ଉଡ଼ୁଛି। ତା ପାଖରେ ଦେଖି ଗୋଟେ ଯୋଡ଼େ ପକ୍ଷୀ ଉଡ଼ିଗଲା, ଆଉ ଟିକେ ବଢ଼ିଆ ଲାଗିବ। କାଇଁ କୁଆଡ଼େ ଗଲେ? ନାଇଁ, ଆଉ ଏଇନା ଖରାବେଳ ତ ଏତେ ଉପରେ ଟିକେ ଉଡ଼ୁନାହାନ୍ତି ପକ୍ଷୀମାନେ, ସବୁ ତଳେ ଟିକେ ଛାୟା ତଳେ ରହିଯାଇଛନ୍ତି, ବେଶୀ ଉଡ଼ୁନାହାନ୍ତି। ତେଣୁ ଆପଣମାନେ ଏଇଠି ଗୋଟେ କଥା ଆସେ କ'ଣ ନା, କୃ ଧାତୁରୁ କର୍ମର ଉତ୍ପତ୍ତି। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କ ଠାରୁ ସୃଷ୍ଟି ହେଇଥିବା ସଦ୍ଗ୍ରନ୍ଥମାନେ ଏଇ କୃ ଶବ୍ଦ ବା କର୍ମ ଉପରେ କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ, ସୁକର୍ମ, କୁକର୍ମ, ସତ୍କର୍ମ, ସ୍ୱକର୍ମ, ବିକର୍ମ, ମହାକର୍ମ, ପରହିତ କର୍ମ, ଅକର୍ମ, ଏସବୁ ଏତେ ବଳିଷ୍ଠ ଯେ ଜଗନ୍ନାଥଙ୍କ କୃପାରୁ ଜୀବ ପ୍ରାପ୍ତି ହେଇଥାଏ। ତେଣୁ କେଉଁ କର୍ମ କରୁଛନ୍ତି ବା କିଛି କରୁନାହାନ୍ତି, ଆପଣ ଇଏ ସବୁକୁ କିଛି କାମରେ ଲାଗୁନାହାନ୍ତି, କେବଳ ଖାଲି ଭିକ୍ଷା ମାଗୁଛନ୍ତି। କାହିଁକି? ଆପଣଙ୍କର କ'ଣ ହାତ ନାହିଁ? ଆପଣଙ୍କର କ'ଣ ଗୋଡ଼ ନାହିଁ? ଆପଣ ତ କ'ଣ ସୁସ୍ଥ ସବଳ ନୁହନ୍ତି? ଆପଣ କାହିଁକି ଭିକ୍ଷା ମାଗିବାକୁ ଯିବେ? ଶଙ୍କର ଭଗବାନ ସବୁ ଶୁଣୁଛନ୍ତି। କହିଲେ, ଆଜି ପାର୍ବତୀ ମୋତେ ଭରା କ୍ଲାସ କଲାଣି, ଭରା ଟିଉସନ କଲେଣି ପାର୍ବତୀ ଶଙ୍କର ଭଗବାନଙ୍କୁ। ନା କ'ଣ ଆଜ୍ଞା ମିଶ୍ର ବାବୁ କ'ଣ କହୁଛନ୍ତି? ଆଉ ଏମିତି ବି ହୁଏ, ଭରା ଟିଉସନ ଶୁଣିବାକୁ ବି ପଡ଼େ। ଆଚ୍ଛା ହଉ, ଯଦି ଏତେ ଟିଉସନ ହେଲିଣି, ମନେ ମନେ ହସିଲେ, କହିଲେ ହଉ ଟିଉସନ ତ ହଉଛି ହଉଛି, ତେବେ ବୋଧ ହୁଏ ମନେ ମନେ ଭାବୁଛନ୍ତି ଶଙ୍କର ଭଗବାନ ଯେ କିଛି ସତ୍ସଙ୍ଗର ପ୍ରଭାବ ଧୀରେ ଧୀରେ କାହିଁ କାହିଁ ହ୍ରାସ ହେବାରେ ଲାଗିଲାଣି ବୋଧେ। ହଉ, ନିଶ୍ଚୟ କିଛି ନା କିଛି ମନରେ ଭାବନା ଅଛି। ତେଣୁ ଯାହା ହଉ ଶୁଣିବା କ'ଣ ତାଙ୍କର ଅଭିପ୍ରାୟ, କ'ଣ ପୁଣି କହୁଛନ୍ତି। ତେଣୁ ଶଙ୍କର କହିଲେ, ତାହେଲେ ଗୋଟେ କାମ କର, ତମେ ତ କହୁଛ ମୁଁ କିଛି କରୁନି, ଯଦି ମୁଁ କିଛି କରୁନି ତାହେଲେ ତୁମେ କୁହ ଯେ କ'ଣ କରିବା, ତାହେଲେ ମୁଁ କ'ଣ କରିବି? ପାର୍ବତୀଙ୍କ ମନକୁ ଏଇଠି ପାଇଲା। ସେ ଭାବିଥିଲେ ଶଙ୍କର ତ ଟିକେ ଭାରି ଆଶୁତୋଷ ସୁନା କ୍ଷଣକୋପି, କାଳେ ରାଗିଯିବେ, ପୁଣି ଗଣେଶ ତ ଜନ୍ମ ହେଇଛି, ଆଉ କିଏ କ'ଣ ତାର ମାନେ କିଏ ଆସିବ ତାହା କହିହେବନି, କହିହେବନି ନା। ମୁଁ ସିନା କହିଦେଲି ହାତ ଯୋଡ଼ିକି ବିନୟ ସହକାରେ, ଆଉ ଇଏ କ୍ଷଣକୋପି ସାଙ୍ଗେ ସାଙ୍ଗେ ଲାଞ୍ଜରେ ଠିଆ ହେଇଯିବେ, ଲାଞ୍ଜ ନଥାଇକି ଲାଞ୍ଜରେ ଠିଆ ହେଇଯିବେ। ଏ ସାଙ୍ଗେ ଯାଅ ତମେ, ତମ ଯଦି ମୁଁ କିଛି କରୁନି ତମେ କାହିଁ ଏଠି ଅଛ କି, ନହେଲେ ମୁଁ ଯାଉଛି କହି ନିଜେ ବି ପଳେଇବେ, ଭରସା ନାହିଁ। କିନ୍ତୁ ଯେତେବେଳେ ସ୍ମିତ ହାସ୍ୟରେ କହିଲେ ତାହେଲେ ତମେ କୁହ କ'ଣ କରିବା, ସେଠି ପାର୍ବତୀଙ୍କୁ ଟିକେ ନିଶ୍ୱାସ ମାରିଲେ ପାର୍ବତୀ, ଓହୋ ରକ୍ଷା ହେଇଗଲା। ହଉ କହିଲେ ଶୁଣ, ଚାଲ ଆମେ କୃଷି କାମ କରିବା, ହଁ ଚାଷ କରିବା। ଶଙ୍କର କହିଲେ ଚାଷ କରିବା, କୃଷି କାମ କରିବା, ହଉ କୃଷି ପାଇଁକି ଜମି ଦରକାର, ବିହନ ଦରକାର, ହଳ ବଳଦ ଦରକାର, ଲଙ୍ଗଳ ଦରକାର, ବିଲକୁ ଗଲେ ଖାଇବା ପାଇଁ ପୁଣି ସେଥିରେ ପୁଣି ଗୋରକ୍ଷଣ ଆବଶ୍ୟକ, ଏସବୁ କେମିତି ହେବ? ତମେ ଖାଲି କହିଦେଲ କୃଷି କରିବା ଚାଷ କରିବା ଯେ ଏସବୁ କ'ଣ ଏତେ ସହଜ? ସେ କଥା ମୁଁ ବୁଝିବିନି। ସେଇଥିପାଇଁ କହନ୍ତି ମା ମାନେ କହନ୍ତି ଘରେ, ସେ କ'ଣଟା କରୁଛନ୍ତି କି, ସବୁ ତ ମୁଁ କରୁଛି, ସବୁ ମୁଁ କରୁଛି, ସିଏ କ'ଣ କରୁଛନ୍ତି କି? କିନ୍ତୁ ସିଏ କ'ଣ କରୁଛନ୍ତି ଦେଖାଯାଏ। ଆଉ କେତେ ଜାଗାରେ ଆପଣ ଦେଖିବେ ସବୁ ପୁରୁଷମାନେ କହିବେ ଘରେ ବସି କ'ଣଟା କରୁଛ କି, କିନ୍ତୁ ଘରେ ବସିକି ସିଏ ଯେଉଁ ହୋମ୍ ମିନିଷ୍ଟ୍ରି ପାୱାର ସମ୍ଭାଳୁଛନ୍ତି, ଟିକେ ଗୋଟେ ଦିନ ସମ୍ଭାଳିଲେ ପୁରା ଏକଦମ ବାଇ ବିଛୁଆତି ଲାଗିଯିବ। ତେଣୁ ଏଇଠି ମା କହିଲେ, ଯେତେବେଳେ ଜମି ବିହନ ହଳ ଏସବୁ କଥା କହିଲେ, ମା ପାର୍ବତୀ କହିଲେ ମୁଁ ସେ ବ୍ୟବସ୍ଥା କରିଦେଉଛି। ନା କ'ଣ ତମେ ବ୍ୟବସ୍ଥା କରିଦେବ? କେମିତି? ଆରେ ମୁଁ ତ ଇଆଡ଼େ ସିଆଡ଼େ ମାଗି ଯାଚିକି ଆଣିକି ଚଳୁଛି, ତମେ କେମିତି ବ୍ୟବସ୍ଥା କରିଦେବ? ନା ହଁ ଦେଖୁନ ମୁଁ କ'ଣ କହୁଛି। ବିଷ୍ଣୁ ପ୍ରାର୍ଥଏ ମେଦିନୀ ଧନପତେ ବୀଜଂ ବଲେ ଲାଙ୍ଗଲେ କ୍ରେତାନ୍ତ ମହିଷ ସଦା ବୃଷଭତୋ ଫାଲଂ ତ୍ରିଶୂଲଂ କୁରୁ।
ବୁଝିଗଲା କଥା ଏଠି ବୁଝେଇଦବା, ଆଗ ଶୁଣି ସାରନ୍ତୁ। ସଦାହಂ ତବ ପାନ ଭକ୍ଷ ରଚନେ ଶ୍ରୀ ସ୍କନ୍ଦ ଗୋରକ୍ଷଣେ ଭିକ୍ଷା ମୁଞ୍ଚ ମୁଞ୍ଚ ନୈବ ଶକ୍ତି ତବ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି। ରହିଯା, ଆଉ ଆଗକୁ ଯିବାନି। କଣ ହେଲା? ବିଷ୍ଣୁ ପ୍ରାର୍ଥଏ ମେଦିନୀ ଧନପତେ ବୀଜଙ୍ଗ ବଲେ ଲାଙ୍ଗଲେ। ଉତ୍କଳୀୟ କବି କ'ଣ କଲେ? ତାକୁ ଓଡ଼ିଆ କଲେ, ବଢ଼ିଆ ସୁନ୍ଦର ଲେଖିଲେ। କ'ଣ ଲେଖିଲେ? ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ଦେବେ ଖଣ୍ଡେ ମେଦିନୀ, କୁବେର ବିହନ ଲଙ୍ଗଳ ଦେବେ ସେ ହଳ ପାଣି, ଯମଙ୍କ ମହିଷ ବୃଷଭ ଫାଳ ତ୍ରିଶୂଳ ଆମ୍ଭ, ଖାଦ୍ୟପାନ ନେଇ ଯିବି ମୁଁ ଗୋରୁ ଜଗିବ ସ୍କନ୍ଧ। ସ୍କନ୍ଦ, ସ୍କନ୍ଧ ନୁହେଁ, ସ୍କନ୍ଦ ମାନେ କାର୍ତ୍ତିକେୟ। କୃଷି କରି ଖୁସି ପାଇବା ନାଥ ମୋ କଥା ମାନ, ବାର ଦ୍ୱାର ବୁଲି ଭିକ୍ଷାରେ ଆଉ କି ପ୍ରୟୋଜନ। ଏଠି କ'ଣ କହିଲେ ଆପଣମାନେ ଦେଖନ୍ତୁ। ପାର୍ବତୀଙ୍କ କହିବା କଥା ହେଲା, ଆମେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା, ସିଏ ଆମକୁ ଖଣ୍ଡେ ଜମି ଦେବେ। ମେଦିନୀ ମାନେ ଜମି ଖଣ୍ଡେ ଦେବେ। ପୁଣି ନା ଜମି ଯଦି ସେ ଦେଇଦେବେ ତାହେଲେ ବିହନ କୋଉଠୁ ଆସିବ? ନା କୁବେରଙ୍କୁ କହିବା, ସେ ତ ଭଣ୍ଡାର ରକ୍ଷକ, ସିଏ ଆଣିକି ଆମକୁ ମଞ୍ଜି ଦେଇଦେବେ, ବିହନ ଦେଇଦେବେ। ନା ପୁଣି ଯୋଉ ହଳ ଲଙ୍ଗଳ, ନା ହଳ ଲଙ୍ଗଳ ବଳଭଦ୍ରଙ୍କୁ କହିବା, ବଳଭଦ୍ର ଆମକୁ ହଳ ଲଙ୍ଗଳ ଦେବେ। ଆଉ ଯମଙ୍କୁ କହିବା, ସିଏ ତାଙ୍କ ମଇଁଷିଟା ଦେଇଦେବେ। ଆମର ବୃଷଭ ଅଛି, ମଇଁଷି ଆଉ ବୃଷଭ ଇଏ ଦି ଜଣ ହେଇଗଲେ ବଳଦ। ଆଚ୍ଛା, ଲଙ୍ଗଳର ଯୋଉ ଫାଳ ଦରକାର, ଲୁହାଟିଏ ଦରକାର, ଖାଲି ଲଙ୍ଗଳ ହେଇଯିବନି। ତା ତ୍ରିଶୂଳ ମୁନ ଅଛି ଆମର, ତ୍ରିଶୂଳଟାକୁ ଲଗେଇଦବା। ଆଉ ରହିଲା ଖାଦ୍ୟ ଜଳ ନେଇକି ଯିବା କଥା ବିଲକୁ, ଖାଦ୍ୟ ଜଳ ମୁଁ ନିଜେ ନେଇକି ଯିବି। ଆଉ ଯେତେବେଳେ ଆମେ ଖାଇବା ବସିକି ବିଲ ମୁଣ୍ଡରେ, ସେତେବେଳେ ପୁଅକୁ କହିଦେବା, ସିଏ ଟିକେ ଗୋରୁମାନଙ୍କୁ ଚରେଇ ଦେବ। ସ୍କନ୍ଦ ମାନେ କାର୍ତ୍ତିକେୟ, ସିଏ ସେମାନଙ୍କ ଦାୟିତ୍ୱ ବୁଝିବ। ତେଣୁ ହେ ସ୍ୱାମୀ, ଆପଣଙ୍କୁ ଆଉ ବାର ଦୁଆର ବୁଲିକି ଭିକ୍ଷା ମାଗିବାକୁ ପଡ଼ିବନି। ଆମେ କୃଷି କରିବା, ଖୁସିରେ ରହିବା। ତମ ଦେହ ଦୁର୍ବଳ ହେଇଗଲାଣି, ହଁ, ଯାହାକି ଭିକ୍ଷା ମୁଞ୍ଚ ମୁଞ୍ଚ ନୈବ ଶକ୍ତି ତବ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି। ହେ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି, ତମ ମୁଖମଣ୍ଡଳ ମଳିନ ପଡ଼ିଗଲାଣି ବାର ଦ୍ୱାର ଭିକ୍ଷା ମାଗି ମାଗି। ତେଣୁ ଆମେ ଖୁସିରେ ରହିବା। ଆଉ ସହଜରେ ଆମର ଉତ୍କଳମଣି ଗୋପବନ୍ଧୁ ବଡ଼ ସୁନ୍ଦର କଥା ବି କହନ୍ତି, କର୍ମ ଆମର ମିଳିଗଲା, ଆମେ କାମ ବି କରିବା। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ହେ ନାଥ, ଚାଲ ଆମେ କାଲିଠାରୁ କୃଷି ଆରମ୍ଭ କରିଦେବା। କାହିଁକି ନା ଚାଷ କାମ ଯାହାର କେତେ ସୁଖ ତାହାର। ଯେଉଁମାନେ ଚାଷ କରନ୍ତି ସେମାନେ ଭାରି ଖୁସିରେ ରୁହନ୍ତି। ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଆରେ ଚାଷୀ ଯଦି ଚାଷ ନ କରିବ ଆମେ ଖାଇବା କ'ଣ? କେତେ କିଣିକି କୋଉଠୁ ଆଣିବା ଭେଜାଲ ଜିନିଷ ଖାଇବା? କୋଲ୍ଡ ଷ୍ଟୋର ସହଜ ତ ଏବେ ବି ଆଉ ମିଳୁନି, ଯାହା କୋଲ୍ଡ ଷ୍ଟୋରର ଜିନିଷ ଆମେ ପାଉଛେ। ତାପରେ ମଝିରେ ଆପଣମାନେ ଜାଣିଛନ୍ତି ଆଳୁ କିଲୋ 60 ଟଙ୍କା 70 ଟଙ୍କା, ଆମର ଚାଷ ନ ହେଇକି ଯାହା ଅବସ୍ଥା। ଚାଷ କରେ ଯିଏ ରେ କେତେ ସୁଖ ଦିଏ ରେ, ତାହାଠାରୁ ଦୁନିଆରେ ସୁଖୀ ଆଉ କିଏ ରେ। ଶଙ୍କର ଭଗବାନ ହସିଲେ, କହିଲେ ଯାହା ହଉ ଗୋଟେ ଚାଷବାସ କଥା ଆଜି ପଡ଼ିଲାଣି, ରାତିରେ କଥା ହେଉଛନ୍ତି, ହଉ କାଲିଠୁ ଆମେ ଆରମ୍ଭ କରିବା। ଦେବଦେବ ମହାଦେବ ଟିକେ ସ୍ମିତ ହାସରେ କହିଲେ, ପାର୍ବତୀ, ଏ ପର୍ଯ୍ୟନ୍ତ ତୁମେ ଜାଣିପାରିଲନି ଯେ ମୁଁ କ'ଣ କରୁଛି। ପ୍ରକୃତରେ ସତ କଥା କହିବାକୁ ଗଲେ ତୁମେ ଯାହା ଯାହା କହିଗଲ ସେସବୁ କରିବାକୁ ନ ପଡ଼ିଲେ ମଧ୍ୟ ଯେଉଁ କାର୍ଯ୍ୟଟି କରିବାକୁ କହିଲ ତାହା ମୁଁ ଜନ୍ମ ହେଲା ପରଠାରୁ ଆରମ୍ଭ କରିଦେଇଛି। କ'ଣ ସେଇ କୃଷି କାର୍ଯ୍ୟ? ମୁଁ କୃଷି କରୁଛି। ତମେ କହିଲ ଯେ ମୁଁ ବାରଦ୍ୱାରକୁ ଭିକ୍ଷା ମାଗିବାକୁ ଯାଉଛି, ତଥାପି ଭିକ୍ଷା ରଟତେ ମହେଶ କପାଲ ବନ୍ନେ ୟହମେବ ରୀତି। ମୁଁ ଭିକ୍ଷା ମାଗିବାକୁ ଯାଉଛି, ତମକୁ ଆଣି ଦଉଛି, ଯାହା ହଉ ତମେ ବସ। ଏବେ କ'ଣ ଆମେ ଦି ଜଣ ଭିକ୍ଷା ମାଗିବାକୁ ବାହାରିଲେ ତମେ ଯାହା କହିଲ?
ଆରେ ବିଷ୍ଣୁଙ୍କୁ କହିବା ମେଦିନୀ ଖଣ୍ଡେ ଦେବେ। ଆରେ ବିଷ୍ଣୁଙ୍କୁ କହିଲେ ତାଙ୍କ ପାଦ ତଳେ ସ୍ଥାନ ମିଳିଗଲେ ତ ବହୁତ କିଛି ମିଳିଲା, ମେଦିନୀ ଖଣ୍ଡେ ନେଇ କ'ଣ କରିବା? ଏ ଜମି ତ ଆଉ କିଏ ଚାଷ କରିଦେବ, ତାକୁ କ'ଣ ବାଡ଼େଇକି ମାରିଦେବା? ଆଉ ତାଠୁ ମଇଁଷି ମାଗିବା, ତାକୁ ବିହନ ମାଗିବା, ତମେ ତ ସମସ୍ତଙ୍କୁ ନ ମାଗି ମାଗି ସାରିଲଣି, ଆଉ ତମେ କ'ଣଟା କଲ? ତଥାପି ଯଦି ତମେ କହୁଛ, ତମେ ଯାହା କହୁଛ ମୁଁ ନ ମାଗିକି ସେଇଆ କରୁଛି, ମୁଁ ସେଇ ଚାଷ ହିଁ କରୁଛି। ନା କ'ଣ କରୁଛ? ତମେ ଚାଷ କରୁଛ କେମିତି? ମୁଁ ତ କାହିଁ ବୁଝିପାରୁନି। ନା ହଁ, ଏଇଠି ବୁଝ, ମୁଁ ଚାଷ କରୁଛି, ମୁଁ କର୍ମ କରୁଛି, ମୁଁ କୃଷି କରୁଛି। ତେଣୁ ଶଙ୍କର ରୂପୀ ବଳଭଦ୍ର କୃଷିର ପ୍ରତୀକ। ଏଇଠି ଗୋଟିଏ କ'ଣ କହିଲେ? ମୁଁ କୃଷି କରୁଛି କୋଉଠି? ନା ଭଗବାନଙ୍କ ପାଦ ତଳ ରାଜ୍ୟରେ। କୃଷି ହୃଷିକେଶ ପଦାରବିନ୍ଦଏ ସଂକର୍ଷଣେ ସଙ୍ଗମେବ ଚ ନ ଶୁଷ୍କତେ ସୂର୍ଯ୍ୟ ସହସ୍ର କିରଣେ ନ ପୁରଏ ଜଳ ସନ୍ତତ ବର୍ଷଣେ। ତମେ ଯୋଉ ଚାଷ କରିବା କଥା କହିଲ, କଳହଳ ଧରିବା, ବେଳ ଦେଖି ସାର ଦେଇ ବୁଣାବୁଣି ସାରିବା, ଏଥିରେ ଯଦି ଆମେ ଚାଷ କରିବା ତାହେଲେ ବେଳ ପଡ଼ିଲେ ମେଘ ହବାର, ଯଦି ମେଘ ନ ହବ ଇନ୍ଦ୍ରଙ୍କୁ ପୁଣି କହିବାକୁ ପଡ଼ିବ। ସେଥିରେ କ'ଣ ନା ଯୋଉଟା କି ତାକୁ ଭୌତିକ କୃଷି ବୋଲି କୃଷି କୁହାଯାଏ। ତମେ ଯୋଉ ଚାଷ କଥା କହୁଛ ସେଥିରେ ଧୋଇ, ମରୁଡ଼ି, ଗଜା ମରୁଡ଼ି, ଡାଳୁଅ ପୋକ, ଚକଡ଼ା ପୋକ, ଚାଷୀ ମଡ଼କ, ଏ ସମସ୍ତଙ୍କର ପ୍ରଭାବ ରହିଛି ତମେ ଯୋଉ ଚାଷ କଥା କହିଲ ମତେ। କିନ୍ତୁ ମୁଁ ଯୋଉ ଚାଷ କରୁଛି, ମୁଁ ପରମାର୍ଥିକ ଚାଷ କରିବାରୁ ଭୌତିକ ଚାଷ କରି ଲୋକ ଆନନ୍ଦ ପାଉଛନ୍ତି। ତେଣୁ ମୁଁ ପରମାର୍ଥିକ ଚାଷ କରୁଥିବାରୁ ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ସେ କ୍ଷେତ ମଧ୍ୟ ଶୁଖେ ନାହିଁ। ଆପଣ ଦେଖୁନାହାନ୍ତି, ଏତେ ଖରା ହେଉଥିବ କି ମନ୍ଦିର ଭିତରକୁ ପଳେଇଲେ ଶାନ୍ତି। ଦେଖନ୍ତୁ ଭଲ, ସତେ ଯେମିତି ଉପରେ ଆକାଶ ଯେମିତି ମେଘୁଆ ଦେଖାଯାଉଛି, ନୀଳବର୍ଣ୍ଣର ଆକାଶ, ମଝିରେ ମଝିରେ ଧଳା ଧଳା ବଉଦ, ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନରେ ଭାସୁଛି, ଖଣ୍ଡ ଖଣ୍ଡ ଅଳ୍ପ ଦେଖାଯାଉଛି। ତେଣୁ ଏଠି ସୂର୍ଯ୍ୟଙ୍କ ରଶ୍ମିରେ ଶୁଖିବାର ସମ୍ଭାବନା ନାହିଁ କି ଚାରି ମେଘ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ମିଶିକି ବର୍ଷା କଲେ ମଧ୍ୟ ତାହା ଧୋଇଯିବାର ପ୍ରଶ୍ନ ଉଠୁନି ବା ଧୋଇ ଯାଉନି। ସ୍ନାନ ମଣ୍ଡପ ଦେଖୁଛନ୍ତି ଆପଣମାନେ, କି 49 ମୂର୍ତ୍ତି ପବନ ବହିଲେ ମଧ୍ୟ ସେ କ୍ଷେତରୁ ଫସଲ ଉଜୁଡ଼ି ଯାଉନାହିଁ। ହଁ, ଏପଟେ ଦେଖିଲେ ଆମେ ସ୍ନାନ ମଣ୍ଡପକୁ ମେଘନାଦ ପାଚେରୀ ପାଖେ ତିନି ଜଣ କୁଆଡ଼େ କୁଆଡ଼େ ବୁଲୁଛ? ହଁ, ଯାହା ହଉ, ଇଏ ସେପଟେ ମେଘନାଦ ପାଚେରୀ ସତେ ଯେମିତି ପଦ୍ମ କଢ଼ି ଗୁଡ଼ିକ। ତେଣୁ ମୁଁ ଯୋଉ ଚାଷ କରୁଛି ସେ ଫସଲ ଉଜୁଡ଼ି ଯାଉନି। ସେ କ୍ଷେତ୍ରଟି ହେଲା କ'ଣ? କୃଷି ହୃଷିକେଶ ପଦାରବିନ୍ଦଏ, ଶ୍ରୀ ଭଗବାନଙ୍କ ପାଦକୁ ଆଶ୍ରା। କାହିଁକି ମୁଁ ଏ ଆଶ୍ରା କଲି? ନା ଏଠି ଶ୍ରୀମଦ ଭଗବତ ଗୀତାରେ ମହାପ୍ରଭୁ ନିଜ ମୁଖରେ କହିଛନ୍ତି। କ'ଣ କହିଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ମହାପ୍ରଭୁ ନିଜେ କହିଛନ୍ତି ମୋରି ଶରଣକୁ ଆସ। ଶ୍ରୀମଦ ଭଗବତ ଗୀତାଙ୍କ ପରେ ଓଡ଼ିଆ ଭାଗବତରେ ସୁନ୍ଦର ବର୍ଣ୍ଣନା, ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ, ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଯିଏ ଜଗନ୍ନାଥଙ୍କ ମନ୍ଦିର ଦେଖିବ ସିଏ ଆଉ ଯେତେ ମନ୍ଦିର ଯୁଆଡ଼େ ବୁଲିକି ଆସିଲେ କହିବ ଆରେ ଗଢ଼ା ହେଇଛି ଜଗନ୍ନାଥ ମନ୍ଦିର, ତତେ ଗଢ଼ିଛି କୋଉ ବିନ୍ଧାଣି? ସେ ମହାପ୍ରଭୁଙ୍କୁ ଯିଏ ଗଢ଼ିଛି, ସେ ମନ୍ଦିରକୁ ଯିଏ ଗଢ଼ିଛି, ତମେ ଯେତେ ଗଢ଼ୁଛ ଗଢ଼, ଏଭଳିଆ ଗଢ଼ିବାକୁ ହେଲେ ତମକୁ କେତେ ଜନ୍ମ ବିତିଯିବ। ସତରେ ଆଶ୍ଚର୍ଯ୍ୟ। ତେଣୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନିଜେ ମହାପ୍ରଭୁ ଏକଥା କହିଛନ୍ତି। ପାର୍ବତୀ ଶୁଣୁଛନ୍ତି, କହିଲେ ମୋ ଟିଉସନ ସରିଲା, ଏଥର ମୋତେ ଟିଉସନ ହେବାକୁ ପଡ଼ିବ। ଖାଲି ସେତିକି ନୁହଁ, ଆମର ଭକ୍ତ କବି ମଧୁସୂଦନଙ୍କ ଭାଷାରେ ବଡ଼ ସୁନ୍ଦର କଥା ଆସେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ। ତମେ ଏକଥା କହିସାରିଲଣି, ଭାବି ସାରିଲଣି, କିନ୍ତୁ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେ ପ୍ରତି କ୍ଷଣ କ୍ଷଣକରେ ସେ ଜାଣୁଥାନ୍ତି, ସେ ସବୁ ଜାଣନ୍ତି। ତେଣୁ ଗୋଟିଏ କଥା ମନେ ରଖ, ଆମେ ଯେତେ ସବୁ କରିବା ଆମ ନିଜ ପାଇଁ, କିନ୍ତୁ ଆମେ ଅନ୍ୟ ପାଇଁ ଯେତେବେଳେ କାମ କରିବାକୁ ଯିବା ସେତେବେଳେ ଆମେ ଏକୁଟିଆ କେତେ ଜମି ଚାଷ କରିବା? ତେଣୁ ସମସ୍ତଙ୍କ ପାଇଁ ଆମେ କ'ଣ କରୁଛେ ନା ମହାପ୍ରଭୁଙ୍କ ପାଦ ରାଜ୍ୟରେ ହିଁ ମୁଁ ଚାଷ କରୁଛି, ତାଙ୍କରି ପାଦକୁ ହିଁ ଆଶ୍ରୟ କରୁଛି। ହଁ, ମନେ ରଖ, ଯଦି ବିଭବ ବିହୀନ ପ୍ରାର୍ଥନା ବାସୁଦେବ, ନ ଚ ଲଘୁ ଜନ ସେବା ଦୈନ୍ୟତା ନ ଚ ବିଦ୍ୟତେ, ନ ଚରତି ତୃଣ କାଷ୍ଠ ପ୍ରାଣ କଣ୍ଠାବଲଗ୍ନେ, ପିବତି ରୁଧିରର୍ମୁହୁ କେଶରୀ କୁଞ୍ଜରାଣାନ୍। କ'ଣ? ଯଦି ଗରିବ ହେଇଗଲ, ବିଭବ ବିହୀନ ହେଇଗଲ, ଦରିଦ୍ର ହେଇଗଲ, ତାହେଲେ ବାସୁଦେବଙ୍କୁ ପ୍ରାର୍ଥନା କର, ଜଗନ୍ନାଥଙ୍କୁ ପ୍ରାର୍ଥନା କର, ଲଘୁଜନଙ୍କ ସେବା କର ନାହିଁ, ଆବଶ୍ୟକ ନାହିଁ କି ଦୈନ୍ୟତା ପ୍ରକାଶ କର ନାହିଁ। କ'ଣ କରିବି, କେମିତି ଚଳିବି, ମୋ ପାଖେ ନାହିଁ, ମୋ ପାଖେ ନାହିଁ, ଭୁଲରେ ଏକଥା ମୋଟେ କରନି। କାହିଁକି? ଏଇ ସିଂହ ଦ୍ୱାର ଦେଖୁଛ, ସିଂହ ଦୁଇଟା ବସିଛନ୍ତି, କ'ଣ କରୁଛନ୍ତି? ସିଧା ସେ ବସିଛନ୍ତି ନୀରବରେ, ମହାପ୍ରଭୁ ତାଙ୍କ କଥା ବୁଝୁଛନ୍ତି। କାହିଁକି ନା ସିଂହ ଯଦି ବୁଢ଼ା ହେଇଯାଏ ମଧ୍ୟ ଘାସ କାଠ ଏଗୁଡ଼ାକ ସେ ଖାଏନି। ଏସବୁ ଥୁଆ ହେଇଛି, ଯଦି ସେ ଖାଇବା ରହିଥାନ୍ତା, ଗୋଟେ ଛେଳିକି ଛାଡ଼ିଲେ ସେଠି ଦେଖିବେ ସବୁ ସ୍ୱାହା କରିଦେବ। କିନ୍ତୁ ସିଂହ ଖାଉଛି? ଖାଇବନି। କାହିଁକି? ବରଂ ସେ ହାତୀର ରକ୍ତକୁ ପିଇକି ଖାଇବ। ତେଣୁ ଏଠି ଗୋଟିଏ କଥା କୁହାଯାଏ, କୁକୁରକୁ କୁକୁର ହୁଅ କୁହାଯାଏ, ବାଘକୁ ବାଘ ହୁଅ କୁହାଯାଏ, ହଁ କୁହାଯାଏ, ଗାଈକୁ ପଶୁ ହୁଅ କୁହାଯାଏ, କେହି କହନ୍ତିନି। ଆରେ କେହି କହନ୍ତିନି, ତାଙ୍କୁ କାହିଁ କହିବେ? କିନ୍ତୁ ମଣିଷକୁ ଗୋଟିଏ କଥା କୁହାଯାଏ, କ'ଣ? ମଣିଷ ହୁଅ, ଆଗେ ମଣିଷ ହୁଅ। ଆରେ ସେ କ'ଣ ମଣିଷ ନୁହଁ? ନା, ସେ କୁକୁର ହେଇପାରେ, ସେ ସିଂହ ହେଇପାରେ, ସେ ବାଘ ହେଇପାରେ। ତେଣୁ ଯଦି ଜଣେ ଭଲ ମଣିଷଟିଏ ହବ, ତାହେଲେ ପୁଣି ଭଲ ମଣିଷ ତା କ'ଣ କରିବ? ଆଚାର୍ଯ୍ୟ ହରିହରଙ୍କ କଥାରେ ଆଗ ମହାପ୍ରଭୁଙ୍କୁ ଟିକିଏ ଧ୍ୟାନ କରିବ, ତାଙ୍କ ଦର୍ଶନ କରିବ, ତାଙ୍କୁ ମୁଣ୍ଡିଆଟିଏ ମାରିକି ତା କର୍ମରେ ସିଏ ଯାହା ପାଇଛି ଯିବ, ଯାହା କରିବ ସବୁ ମହାପ୍ରଭୁଙ୍କୁ ସମର୍ପଣ କରିବ। ତେବେ ମହାପ୍ରଭୁ ଶଙ୍କର ଦେବଦେବ ମହାଦେବ ଶଙ୍କର ସେୟା ହିଁ କରନ୍ତି ବୋଲି ତାଙ୍କ ପାଖରେ କିଛି ନଥିଲେ ମଧ୍ୟ ତାଙ୍କ ପାଖକୁ ଯିଏ ଚୋର ଗଲା ମୁଣ୍ଡିଆ ମାରିଲା ତଥାସ୍ତୁ, ଭଦ୍ରଲୋକ ଗଲା ମୁଣ୍ଡିଆ ମାରିଲା ତଥାସ୍ତୁ, ମୋର ବାହାଘର ହଉନି ମୁଣ୍ଡିଆ ମାରିଲେ ତଥାସ୍ତୁ, ମୋର ଦେହ ମୁଣ୍ଡ ଅସୁସ୍ଥ ମୋତେ ରୋଗରୁ ଉଦ୍ଧାର କର ତଥାସ୍ତୁ, ଏ ସବୁ ମହାପ୍ରଭୁ ଦାନ କରନ୍ତି। କ'ଣ ପାଇଁ ଦିଅନ୍ତି? ସକଳ ଲାଭ ଶଙ୍କରଙ୍କ ପାଖରେ ହୁଏ, ତାକୁ ପ୍ରଦାନ କରନ୍ତି ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ କ'ଣ ନା ହରିହର ମିଳନ, ଏ ଦି ଜଣ ଯାକ ବସିକି ଭଲ ମିଟିଂ କରନ୍ତି। ଆମର ଗୋଟେ ମିଟିଂ ହେଲେ ସିଏ ଅଲଗା କଥା, ତାଙ୍କ ମିଟିଂରେ ଇଟିଂ ମିଟିଂ ସବୁ ପ୍ରକାର ଫିଟିଂ, ହଁ, ଆଉ ଚିଟିଂ ନାହିଁ। ଆମର ଚିଟିଂ ଥିବ, ଆମ ମିଟିଂରେ କେଉଁଠି ଗୋଟେ ଚିଟିଂ ନା, ମୁଁ ତା ଛିଦ୍ର କେମିତି କହିବି, ସେ ତା ଛିଦ୍ର କେମିତି କହିବ। କିନ୍ତୁ ଏଠି ଚିଟିଂ ନାହିଁ, ଏଠି ମିଟିଂ, ଇଟିଂ, ସିଟିଂ, ତାପରେ ହଟିଂ, ଯେ ଯାହା ବାଟରେ ଯିଏ ଚାଲିଲେ ଚାଲିଲା। ତେଣୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ତେଣୁ ବିନୀତ ତ୍ରୁଟି ମାର୍ଜନା କରିବେ ଆପଣମାନେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆସିଯାଉଛି ମଧ୍ୟାହ୍ନ ସମୟ ଅନୁଭୂତି କାର୍ଯ୍ୟକ୍ରମ। ତେବେ କୁହନ୍ତୁ ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।